ସମ୍ବଲପୁରୀ ଭାଷା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହ ଶୀତ ଜିନିଷ ବିକ୍ରିକୁ ନେଇ ଶୀତ ମହୋତ୍ସବ 2024 ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ସଙ୍ଗୀତଜ୍ଞ ଶଙ୍କର ପ୍ରଧାନ ଓ ସମାଜସେବୀ ନରସିଂହ ଅଗରୱାଲ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ମା ସମଲେଶ୍ୱରୀଙ୍କ ପାଇଁ କଣ୍ଠଶିଳ୍ପୀ ସ୍ୱସ୍ତିକା ହୋତା "ଆଖି ବୁଜିଦେଲେ ଦିଶୁଛି ମତେ ମା ସମଲେଶ୍ୱରୀ" ବୋଲି ଗୀତ ଗାଇଥିଲେ, ଯାହା ଦର୍ଶକଙ୍କୁ ବିମୋହିତ କରିଥିଲା। ସେହିପରି ବିଭିନ୍ନ କଣ୍ଠଶିଳ୍ପୀ 90 ଦଶକର ଗୀତ ଗାନ କରିଥିଲେ। ଶୀତ ସତ୍ତ୍ୱେ ଦର୍ଶକମାନେ ଏହି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ମହୋତ୍ସବର ଅଧ୍ୟକ୍ଷ ମହମ୍ମଦ ପରଭେଜ ଅଲି ଖାନ କହିଥିଲେ ଯେ ସମସ୍ତ ବର୍ଗ ବୟସର ଲୋକଙ୍କୁ ଆକର୍ଷିତ କରିବା ପାଇଁ ଆମେ ଏହି ଶୀତ ମହୋତ୍ସବ ଆୟୋଜିତ କରୁଛୁ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଲୁକାୟିତ କଳାକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ଏଥିସହିତ ମହୋତ୍ସବରେ ସଙ୍ଗୀତ, ନୃତ୍ୟ ସହ ଫ୍ୟାସନ ଶୋ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଗୋଟେ ବଡ଼ ମଞ୍ଚ ପ୍ରଦାନ କରବାର୍ ଲାଗି ଆଉ ଯେନ୍ ଛୁଆମାନେ ତାଙ୍କର ଗୀତ ସଙ୍ଗୀତରେ, ନୃତ୍ୟରେ ତାଙ୍କର ଇଚ୍ଛା ରହୁଛେ, ତାଙ୍କୁ ମଞ୍ଚ ନାଇଁ ମିଲବାର୍, ଆମର ସମ୍ବଲପୁରର, ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ଗୋଟେ ମଞ୍ଚ ପ୍ରଦାନ କରବାର୍ ଲାଗି ଆମେ ଗୋଟେ ଉଦ୍ୟୋଗ କରିଛୁ। ଏଇଟା ଆରମ୍ଭ ହେଇଛେ। ଏଥିରେ ଗୀତ, ସଙ୍ଗୀତ, ନୃତ୍ୟ ଆଉ ସ୍କିଟ୍ର ବି ଅଛେ ଆୟୋଜନ, ଫ୍ୟାସନ୍ ଶୋ କରାହଉଛେ। ସବୁ କ୍ଷେତ୍ରରେ କେବଳ ଗୋଟେ ଭାଷାରେ, ଗୋଟେ ସଂସ୍କୃତିରେ ନାଇଁ ବାନ୍ଧିକରି ଆମର ସମ୍ବଲପୁରର ଛୁଆମାନେ ଯେନ୍ ପ୍ରକାର ବି ତାଙ୍କର କଳାରେ ତାଙ୍କର ଇଣ୍ଟରେଷ୍ଟ ରହୁଛେ, ତାଙ୍କୁ ଗୋଟେ ମଞ୍ଚ ପ୍ରଦାନ କରବାର ଲାଗି ଗୋଟେ ଆୟୋଜନଟେ କରାହେଇଛେ। ଆଉ ଏଇଟା ଆଗାମୀ ଦିନରେ ପୁରା ପଶ୍ଚିମ ଓଡ଼ିଶାକୁ ଆମେ ଏଥିରେ ଇନଭଲ୍ଭ କରମୁ ଆଉ ପୁରା ଓଡ଼ିଶାକେ ଇନଭଲ୍ଭ କରିକିରି ବଡ଼ ଆକାରରେ ଗୋଟେ କରବାର ଲାଗି ଗୋଟେ ଉଦ୍ୟୋଗ ଏଇଟା ପ୍ରଥମ ଥର କରିଛୁ। ଏଥିରେ ଆପଣଙ୍କର ସହଯୋଗ ଦରକାର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।